ବିଭିନ୍ନ ଲୋକମାନଙ୍କୁ ନିଶା ମେଡିସିନ ଦେଇ ବେହୋସ କରି ଲୁଟି ନେଉଥିବା ଫେରାର ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ଓଡ଼ିଶା ଗାଁର ବ୍ରଜବନ୍ଧୁ ରାଣା କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରି ଥଣ୍ଡା ଓ ଚାହା ପ୍ରଭୃତିରେ ନିଶା ମେଡିସିନ ଏବଂ ପାଉଡର ପକାଇ ପିଇବାକୁ ଦେଉଥିଲା। ସେମାନେ ଚେତାଶୂନ୍ୟ ହୋଇଗଲା ପରେ ତାଙ୍କ ନିକଟରୁ ଟଙ୍କା, ମୋବାଇଲ ଏବଂ ଅଳଙ୍କାର ଇତ୍ୟାଦି ଲୁଟ୍ କରି ଫେରାର ହୋଇଯାଉଥିଲା। ଦୀର୍ଘ 3 ମାସ ଧରି ଆନନ୍ଦପୁର ଥାନା ପୋଲିସ ନିକଟରେ ଏନେଇ 30ଟି ଅଭିଯୋଗ ହେବା ପରେ ପୋଲିସ ଡକାୟତର ସନ୍ଧାନରେ ଥିଲା। 25/7/2023ରେ ଆନନ୍ଦପୁର ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗାଁର ଶଙ୍କର୍ଷଣ ଦାସଙ୍କ ଘରେ ପହଞ୍ଚିଥିଲା। ଶଙ୍କର୍ଷଣଙ୍କ ଘରେ ଜଣେ ଫେରି ବେପାରୀର ପରିଚୟ ଦେଇ ରହିଆସୁଥିବା ଲୁଟେରା ବ୍ରଜବନ୍ଧୁକୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।